Hello everyone, welcome back to my YouTube channel Cine TV Odisha. Friends, ଆଜି ଆମେ ଡିସ୍କସନ୍ କରିବା OTET 2019 ପାଇଁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି EVS question ଉପରେ ଆଧାରିତ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏହି ଭିଡ଼ିଓଟି। ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନୋକ୍ତ କେଉଁ ମସିହାରେ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା? Option 1 1805, option 2 1885, option number 3 1905, option number 4 1909। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 2 1885। 1885 ମସିହାରେ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଇଂରେଜ ବଡ଼ଲାଟ ବଙ୍ଗ ବିଭାଜନ ବ୍ୟବସ୍ଥା ପ୍ରଣୟନ କରିଥିଲେ? Option 1 Lord Ripon, option 2 Lord Curzon, option 3 Lord Minto, option number 4 Lord Morley. ତ ଫ୍ରେଣ୍ଡସ୍, ଏହାର right answer option number 2 Lord Curzon. ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେବେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେଲା? Option 1 1885, option 2 1905, option number 3 1914, option number 4 1918। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 2 1905। 1905 ମସିହାରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେବେ ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ ପ୍ରଣୟନ କରାଯାଇଥିଲା? Option 1 1909, option number 2 1919, option 3 1920, option 4 1921। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 1 1909। 1909 ମସିହାରେ ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ ପ୍ରଣୟନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ କଲିକତାରୁ ଦିଲ୍ଲୀକୁ ରାଜଧାନୀ ସ୍ଥାନାନ୍ତରିତ ହୋଇଥିଲା? Option 1 1909, option 2 1910, option number 3 1911, option 4 1912। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 3 1911। 1911 ମସିହାରେ କଲକାତାରୁ ଦିଲ୍ଲୀକୁ ରାଜଧାନୀ ସ୍ଥାନାନ୍ତରିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କାହା ନେତୃତ୍ୱରେ ଭାରତରେ ହୋମ୍ ରୁଲ୍ ଆନ୍ଦୋଳନ ଆରମ୍ଭ ହୋଇଥିଲା? Option 1 Lala Lajpat Rai, option 2 Annie Besant, option 3 Mahatma Gandhi, option 4 Sardar Patel. ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 2 ଆନି ବେସାନ୍ତ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ନିମ୍ନୋକ୍ତ କେବେ ଭାରତୀୟ ରାଜନୀତିରେ ଯୋଗ ଦେଇଥିଲେ? ଅପସନ୍ 1 1905, ଅପସନ୍ 2 1904, ଅପସନ୍ 3 1917, ଅପସନ୍ 4 1919। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 4 1919। 1919 ମସିହାରେ ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେବେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? ଅପସନ୍ 1 1909, ଅପସନ୍ 2 1914, ଅପସନ୍ 3 1918, ଅପସନ୍ 4 1920। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 2 1914। 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେବେ ପ୍ରଥମ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା? ଅପସନ୍ 1 1914, ଅପସନ୍ 2 1918, ଅପସନ୍ 3 1939, ଅପସନ୍ 4 1945। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 2 1918। 1918 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଡ଼ଲାଟ ଭାରତୀୟ ଜାତୀୟ କଂଗ୍ରେସର ବିଲୋପ ଚାହିଁଥିଲେ? Option 1 Chelmsford, option 2 Lord Minto, option 3 Lord Curzon, option 4 Linlithgow. ତ ଫ୍ରେଣ୍ଡସ୍, ଏହାର right answer option number 3 Lord Curzon. Lord Curzon ବଡ଼ଲାଟ ଭାରତୀୟ ଜାତୀୟ କଂଗ୍ରେସର ବିଲୋପ ଚାହିଁଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଓଲାଟ ଆଇନ ବିରୁଦ୍ଧରେ କେବେ ଦେଶବ୍ୟାପୀ ହରତାଳ ପାଳିତ ହେଲା? ଅପସନ୍ 1 1919 ମସିହା ଏପ୍ରିଲ 3 ତାରିଖ, ଅପସନ୍ 2, 1919 ମସିହା ଏପ୍ରିଲ 5 ତାରିଖ। ଅପସନ୍ 3, 1919 ମସିହା ଏପ୍ରିଲ 6 ତାରିଖ। ଅପସନ୍ 4, 1919 ମସିହା ଏପ୍ରିଲ 13 ତାରିଖ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 3, 1919 ମସିହା ଏପ୍ରିଲ 6 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଚୌରି ଚୌରା ଥାନାପୋଡ଼ି ଘଟଣା ପରେ କେଉଁ ଆନ୍ଦୋଳନ ସ୍ଥଗିତ ହୋଇଥିଲା? ଅପସନ୍ 1, ଭାରତ ଛାଡ଼ ଆନ୍ଦୋଳନ। ଅପସନ୍ 2, ଅସହଯୋଗ ଆନ୍ଦୋଳନ। ଅପସନ୍ 3, ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ। ଅପସନ୍ 4, ସ୍ୱଦେଶୀ ଆନ୍ଦୋଳନ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 2, ଅସହଯୋଗ ଆନ୍ଦୋଳନ। ଚୌରି ଚୌରା ଥାନାପୋଡ଼ି ଘଟଣା ପରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ ବେଳେ ଓଡ଼ିଶାରେ କେଉଁ କଂଗ୍ରେସ ନେତା ବିହାର ଓଡ଼ିଶା ବ୍ୟବସ୍ଥାପକ ସଭା ପାଇଁ ହୋଇଥିବା ନିର୍ବାଚନକୁ ବର୍ଜନ କରିଥିଲେ? Option 1, Gopabandhu Das. Option 2, Madhusudan Das. Option 3, Biswanath Das. Option 4, Harekrushna Mahtab. ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 1, ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ ବେଳେ ନୀଳକଣ୍ଠ ଦାସ କେଉଁ ବିଶ୍ୱବିଦ୍ୟାଳୟରେ ଶିକ୍ଷକତା କରିଥିଲେ? ଅପସନ୍ 1, ବମ୍ବେ ବିଶ୍ୱବିଦ୍ୟାଳୟ। ଅପସନ୍ 2, କଲିକତା ବିଶ୍ୱବିଦ୍ୟାଳୟ। ଅପସନ୍ 3, ପାଟଣା ବିଶ୍ୱବିଦ୍ୟାଳୟ। ଅପସନ୍ 4, ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 2, କଲିକତା ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାରେ ଅଳକା ଆଶ୍ରମ ଅବସ୍ଥିତ? Option 1, Cuttack. Option 2, Jagatsinghpur. Option 3, Puri. Option 4, Bhadrak. ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 2, ଜଗତସିଂହପୁର। ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଅଳକା ଆଶ୍ରମ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାୱାଲାବାଗ ଗୁଳିକାଣ୍ଡ ପାଇଁ କେଉଁ ଇଂରେଜ ସେନାପତି ଆଦେଶ ଦେଇଥିଲେ? Option 1, General Franco. Option 2, General Dyer. Option 3, General Rose. Option 4, General New. ତ ଫ୍ରେଣ୍ଡସ୍, ଏହା right answer option number 2, General Dyer. Jallianwala Bagh ଗୁଳିକାଣ୍ଡ ପାଇଁ ଜେନେରାଲ ଡାୟାର ଆଦେଶ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଖିଲାଫତ ଆନ୍ଦୋଳନକୁ ନିମ୍ନୋକ୍ତ କିଏ ସମର୍ଥନ କରିଥିଲେ? Option 1, Jawaharlal Nehru. Option 2, Gandhiji. Option 3, Sardar Patel. Option 4, Bal Gangadhar Tilak. ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 2, ଗାନ୍ଧିଜୀ। ଗାନ୍ଧିଜୀ ଖିଲାଫତ ଆନ୍ଦୋଳନକୁ ସମର୍ଥନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ବ୍ୟକ୍ତି ପୋଲିସ ସବ୍ ଇନ୍ସପେକ୍ଟର ଚାକିରି ଛାଡ଼ିଥିଲେ? Option 1, Gopabandhu Das. Option 2, Mohammad Hanif. Option 3, Harekrushna Mahtab. Option 4, Madhusudan Das. ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 2, ମହମ୍ମଦ ହନିଫ। ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର ମହମ୍ମଦ ହନିଫ ପୋଲିସ ସବ୍ ଇନ୍ସପେକ୍ଟର ପଦବୀ ଛାଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉଦ୍ଦେଶ୍ୟରେ ସାଇମନ୍ କମିଶନ ଗଠନ କରାଯାଇଥିଲା? ଅପସନ୍ 1, ପ୍ରଶାସନିକ ବ୍ୟବସ୍ଥାର ଉନ୍ନତି ପାଇଁ। ଅପସନ୍ 2, ସମ୍ବିଧାନ ପ୍ରଣୟନ ପାଇଁ। ଅପସନ୍ 3, ଜାତୀୟ କଂଗ୍ରେସ ସହ ଆଲୋଚନା ପାଇଁ। ଅପସନ୍ 4, ସରକାରଙ୍କୁ ଅଧିକ କ୍ଷମତା ଦେବା ପାଇଁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 1, ପ୍ରଶାସନିକ ବ୍ୟବସ୍ଥାର ଉନ୍ନତି ପାଇଁ। ପ୍ରଶାସନିକ ବ୍ୟବସ୍ଥାର ଉନ୍ନତି ପାଇଁ ସାଇମନ୍ କମିଶନ ଗଠନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କଟକଠାରେ ସ୍ଥାପିତ ହୋଇଥିବା କଂଗ୍ରେସ ଆଶ୍ରମକୁ କ'ଣ କୁହାଯାଏ? ଅପସନ୍ 1, ସ୍ୱରାଜ ଆଶ୍ରମ। ଅପସନ୍ 2, ସ୍ୱରାଜ ମନ୍ଦିର। ଅପସନ୍ 3, ଅଳକା ଆଶ୍ରମ। ଅପସନ୍ 4, ସାବରମତୀ ଆଶ୍ରମ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 1, ସ୍ୱରାଜ ଆଶ୍ରମ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।